ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପଞ୍ଚମ ସ୍କନ୍ଦ 15 ଅଧ୍ୟାୟ। ଭରତ ବଂଶାନୁଚରିତ 15 ଅଧ୍ୟାୟରେ ଉକତ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ନରନାଥ ଭରତ ବଂଶାନୁଚରିତ। ସୁମତି ତାହାର ତନୟେ ଋଷଭ ପଥେ ସେ ଆଶ୍ରୟେ। ପାଷାଣ୍ଡ ଜନେ କଳି ଯୁଗେ ଧର୍ମ କଳ୍ପିବେ ତାଙ୍କ ମାର୍ଗେ। ବେଦ ଯେତେକ ଅଛି କହି ତହିଁରେ ଏ ଦେବତା ନାହିଁ। ସୁମତି ପତ୍ନୀ ଠାରେ ସୁତ ହୋଇଲେ ନାମ ଦେବଜିତ। ତାହାର ହୋଇଲା କୁମର ଦେବଦ୍ୟୁମନ ନାମ ତାର। ପରମେଷ୍ଟି ତାର କୁମର ଜନ୍ମିଲା ଧେନୁମତି ଠାର। ତାଙ୍କ ପୁଅ, ତାଙ୍କ ପୁଅ, ହଁ। ସୁବର୍ଚଳା ଯେ ପତ୍ନୀ ତାର ଜନ୍ମିଲା ପ୍ରତିହ କୁମର। ଏ ଆତ୍ମବିଦ୍ୟା ବ୍ୟାଖ୍ୟା କରି ଭଜିଲା ପ୍ରଭୁ ନର। ହରି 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 ବୋଲ। ତାହାର ପ୍ରତିହର୍ତ୍ତା ନାମ ତନୟ ହୋଇଲା ଜନମ। ପ୍ରତିହର୍ତ୍ତାର ଯେ କୁମର ବେନି ହୋଇଲେ ନୃପବର। ଭୂମାନ ଅଜ ଯେ କୁମର ହୋଇଲେ ସ୍ତୁତି ଠାରେ ତାର। ଉଦ୍ଗୀତ ଭୂମି ଭୂମାର ଯେ ସୁତ ଋଷି କୁଲ୍ୟାର ତହୁଁ ଜାତ। ଦେବ କୁଲ୍ୟାର ତହିଁ ତାର ହୋଇଲା ପ୍ରସ୍ତାବ କୁମର। ନିଜୁଷ୍ଟାୟାର ତହିଁ ତାର ଜନ୍ମିଲା ବିଭୁ ଯେ କୁମର। ରତିର ଠାରେ ଯେ ବିଭୁର ପୃଥୁ ସେନ ବୋଲି କୁମର। ଆକୁତି ଠାରେ ତାର ସୁତ ନକ୍ତ ନାମରେ ସେ ବିଦିତ। ନକ୍ତ ରାଜାର ଯେ କୁମର ହୋଇଲା ଗୟ ନୃପବର। ସେ ବିଷ୍ଣୁ ଅଂଶକୁ ବହଇ ନାନା ଲକ୍ଷଣେ ପୂର୍ଣ୍ଣ ହୋଇ। ସ୍ୱଧର୍ମେ ପ୍ରଜା ପାଳନରେ ମନ ତାହାର ନିରନ୍ତରେ। ଯେ ମହାପୁରୁଷ ଈଶ୍ୱର ଅନାଦିନାଥ ନିରାକାର। ସେ ସର୍ବଦେବଙ୍କର ପର ପରମ ବ୍ରହ୍ମ ଯୋଗେଶ୍ୱର। ତାହାଙ୍କ ତହିଁ ମନ ଦେଇ ପରମ ଭକ୍ତି ଭାବ ବହି। ସତ୍ୱ ପ୍ରଧାନ ମତି ହୋଇ ଆନନ୍ଦେ ପାଳଇ ସେ ମହି। ତାହାର ଗୁଣ ମହି ତଳେ ଗାୟନ କରନ୍ତି ସକଳେ। କି ଶୁଭୁନଥିବ ନାଇଁ? ଜୋର ସାଉଣ୍ଡ। ହଁ, ଟିକେ ହଁ। ଗୟର ସମ ଯେ ସଂସାରେ ଯଜ୍ଞାଦି କର୍ମ କରିବାରେ। ଯାହାର ଭକ୍ତି ଭାବୁ କରି ବଶ ହୋଇଲେ ନରହରି। ଗୋଟିଏ ପୁଅ ଆସିଲା, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ପରେ ଇଏ ହଉଛନ୍ତି ଭକ୍ତ। ଯାହାକୁ ଦକ୍ଷ କନ୍ୟା ଯାକ ସନ୍ତୋଷେ କଲେ ଅଭିଷେକ। ସକଳ ତୀର୍ଥୁ ଜଳ ନେଇ ରାଜତ୍ୱ ପଣ ତାକୁ ଦେଇ। ତାହାର ପ୍ରଜା ସୁଖ ପାଇଁ ବହୁତ ଶସ୍ୟ ଦେଲା ମହି। ମହିରେ ଯେତେ ନୃପବର ଖଟନ୍ତି ତାହାର ପୟର। ସଂଗ୍ରାମେ ଯାହାର ଚରିତ ସ୍ତୁତି କରନ୍ତି ସୁରବନ୍ତ। ଯାହାର ଯଜ୍ଞ ମାନଙ୍କରେ ସନ୍ତୁଷ୍ଟ ହେଲେ ଦ୍ୱିଜବରେ। ଇନ୍ଦ୍ର ସୂର୍ଯ୍ୟାଦି ଦେବ ଯେତେ ସନ୍ତୁଷ୍ଟ ହୋଇଲେ ସମସ୍ତେ। ଏ ଅନନ୍ତରେ ପରୀକ୍ଷିତ ତାହାର ହେଲେ ତିନି ସୁତ, ତିନି ପୁଅ। ସୁଗତି ଚିତ୍ରରଥ ନାମ ତୃତୀୟ ଯେ ଅବରୋଧନ। ଚିତ୍ରରଥର ପତ୍ନୀ ଠାର ସମ୍ରାଟ ହୋଇଲା କୁମର। ଉତ୍କଳା ପତ୍ନୀ ଠାରେ ତାର ମରିଚି ହୋଇଲା କୁମର। ତା ପତ୍ନୀ ବିନ୍ଦୁମତି ଠାରେ ବିନ୍ଦୁମାନ ହେଲା କୁମରେ। ବିନ୍ଦୁମାନର ଯେ କୁମର ମଧୁ ହୋଇଲା ନୃପବର।
ବୀରବ୍ରତ କୁମର, ଭୋଜ ନାମରେ ପତ୍ନୀ ତାର। ତାହାର ତହୁଁ ବେନି ସୁତ, ମନ୍ତୁ ପ୍ରମନ୍ତୁ ଯେ ବିଦିତ। ମନ୍ତୁର ସତ୍ୟା ଠାରେ ସୁତ, ଭୁବନ ହୋଇଲେ ବିଦିତ। ଦୂଷଣା ପତ୍ନୀ ଠାରେ ତାର, ତ୍ୱଷ୍ଟା ଯେ ହୋଇଲା କୁମର। ବିରୋଚନାର ତହିଁ ତାର, ବିରଜ ହୋଇଲା କୁମର। ଶୁଣ ରାଜନ ପରୀକ୍ଷିତ, ବିରଜ ପୁତ୍ର ହେଲେ ସତ ଶହେଲା। ଏହାଙ୍କ ମଧ୍ୟେ ଶ୍ରେଷ୍ଠତର ଶତଜିତ ପୁତ୍ର ତାହାର। ବିସୂଚି ପତ୍ନୀ ଠାରେ ତାର, କନ୍ୟା ଗୋଟିଏ ଯେ ଅପର। ଶୁଣ ରାଜନ ପରୀକ୍ଷିତ, ଏମନ୍ତେ ଲୋକେ ହୋଇ ଜାତ। ପ୍ରିୟବ୍ରତର ବଂଶମାନ, ବିରଜ ପ୍ରଭାବୁ ରାଜନ। ବିଷ୍ଣୁ ପ୍ରଭାବୁ ଦେବେ ଯେନେ, ଶୋଭିତ ହୋଇଲେ ତେ ସନେ। ପ୍ରିୟବ୍ରତର ବଂଶଗଣ, ସୁଜନେ ସାବଧାନେ ଶୁଣ। ଏଣୁ କୃଷ୍ଣର ପାଦ ତଳେ ଭକତି ହୋଇବ ନିଶ୍ଚଳେ। ହରି ହରି ବୋଲ। କହଇ ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ବଂଶାନୁକୀର୍ତ୍ତନଂ ନାମ ପଞ୍ଚଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।